ତ ଦେଖିପାରୁଥିବେ, ଏଠି ଆସିକି ମୁଁ ଆଜି ପହଞ୍ଚି ଯାଇଛି ଖୋର୍ଦ୍ଧା ପାର୍କରେ। ଦେଖନ୍ତୁ, ଜୟୀ ରାଜଗୁରୁ ପାର୍କ ଖୋର୍ଦ୍ଧାରେ ପହଞ୍ଚି ଯାଇଛି। ତ ଏଠି ଆମର ଲୋଗୋ ଅଛି, ଦେଖିପାରୁଥିବେ ଏଇଠି ଦେଖନ୍ତୁ, I love my Khordha. ତ ଏବେ ମୁଁ ଗେଟ୍ରେ ଏଣ୍ଟ୍ରି କରିବି। ତ ଦେଖିପାରୁଥିବେ, ଏଠି ଗେଟ୍ ଅଛି। ତ କେତେ ସୁନ୍ଦର ଲାଗୁଛି ଭିଉଟା। ତ ଦେଖିପାରୁଥିବେ, ଏଠି ବହୁତ ଲୋକମାନେ ଫଟୋ ଉଠାଉଛନ୍ତି। ତ ଏପଟେ ବଢ଼ିଆ ଲାଗୁଛି ସିନେରୀଟା ଦେଖିବାକୁ। ତ ଏଇ ସାଇଡ଼୍ ବି ପୁରା ଘାସ ପଡ଼ିଆ ଅଛି। ତ ଏଠି ଦେଖିପାରୁଥିବେ, ଘାସ ବଢ଼ିଆ ଲାଗେ ବସିବାକୁ। ଏଇ ସାଇଡ଼୍ ବି ଅଛି ରାସ୍ତା। ତ ଦେଖିପାରୁଥିବେ, ଦେଖନ୍ତୁ, 4ଟା ସମୟରେ ଦେଖିବା ବଢ଼ିଆ ପୁରା ସିନେରୀ ଦେଖାଯିବ। ତ ଆଜି ଟିକେ ଦେଖାଯାଉନି ଭଲସେ। ତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ତ ଏପଟେ ବହୁତ ଖେଳିବା ଅଛି। ତ ମୁଁ ଆଜି ରାତିରେ ଆସିଛି, ସନ୍ଧ୍ୟା ହେଇଗଲାଣି। ତ 4ଟା ବେଳୁ ଆସିଲେ କିନ୍ତୁ ବହୁତ ସୁନ୍ଦର ଦେଖାଯାଏ। ଏଠି ଘାସ ପଡ଼ିଆ ବି ଅଛି। ତ ଏ ସାଇଡ଼୍ରେ ବି ଦେଖିପାରୁଥିବେ ଘାସ ପଡ଼ିଆ, ଏଇଠି ଗୋଟେ ପଡ଼ିଆ ଅଛି। ତ ସେପଟେ ଅଛି ଆମର ଯେଉଁ ଖସରା ଖେଳିବା ଦୋଳି ଅଛି। ତ ଏଠି ଦେଖିପାରୁଥିବେ, ଲୋକମାନେ ବି ଅଛନ୍ତି, ପୁରା ଖେଳୁଛନ୍ତି। ଏଇ ଗଛଟା କେମିତି କି ମସ୍ତ ପୁରା ଲାଗୁଛି ମୋତେ ଦେଖିକି। ତ ଏଇଠି ଖେଳ ଚାଲିଛି, ଦେଖିପାରୁଥିବେ, ଏଇଠି ଖସରା ଖେଳ ଚାଲିଛି। ତ ରାତିରେ କିନ୍ତୁ ଭିଉ ଭଲ ଆସୁନି। ତ ଫ୍ରେଣ୍ଡସ୍, ତ ଏଠି ଖେଳୁଛନ୍ତି ପିଲାମାନେ। ତ ଆଗକୁ ମୁଁ ଯାଉଛି, ଆଗକୁ ଦେଖେଇବି ତ କ'ଣ କ'ଣ ଅଛି। ଆମେ ଏଠି ଆଜି ବୁଲିକି ପୁରା ଏଇ ଜୟୀ ରାଜଗୁରୁ ପାର୍କ ବୁଲିକି ପୁରା ଦେଖିବା। ତ ଏଠି ଦେଖିପାରୁଥିବେ, ପୁରା ଖେଳୁଛନ୍ତି ସମସ୍ତେ। ଏପଟେ ଟିକେ ବୁଲିକି ଆମେ ଦେଖିବା। ତ ଗାଈ ମହିଳାମାନଙ୍କ ପାଇଁ ଏକ୍ସରସାଇଜ କରିବା ପାଇଁ ଆପଣମାନେ ଚାହିଁଲେ ଏଇଠି ସକାଳ ବେଳା ଆସିକି ଏକ୍ସରସାଇଜ କରିବେ ଏବଂ ସନ୍ଧ୍ୟାବେଳେ ଆସିକି ଏକ୍ସରସାଇଜ କରିପାରିବେ। ଦେଖିପାରୁଥିବେ, ଏଇଠି ପୁରା ଏକ୍ସରସାଇଜ ଚାଲିଛି। ତ ଏଇଠି ସବୁ ପ୍ରକାର ରହିଛି। ତ ଦେଖିପାରୁଥିବେ, ଏଇପଟେ ବି ଆପଣମାନେ ଖେଳିପାରିବେ। ଛୋଟ ଛୋଟ ପିଲାଙ୍କ ପାଇଁ ଏଠି ଖେଳ ହେଉଛି। ତ ଭିଡ଼ିଓଟା କ୍ଲିଅର୍ କି ଆସୁନଥିବ,